ଦୀର୍ଘ ବର୍ଷ ଧରି ଅନେକ ଘଟଣାରେ ଏକାଠି ସମୟ ବିତେଇଥିବା ସ୍ୱର୍ଗୀୟ ଅଶୋକ ପଣ୍ଡାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯେଉଁ ଆୟୋଜକମାନେ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଅନ୍ତତଃପକ୍ଷେ ଏ କାର୍ଯ୍ୟକ୍ରମଟି କଲେ। ଏଠି ବହୁତ ଜ୍ଞାନୀ ଗୁଣୀ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ବାବୁ ଅଛନ୍ତି, ରାଜ୍ୟ ଅଛି, ପ୍ରଦୋଷ ଭାଇ ଅଛନ୍ତି, ସତ୍ୟ ଅଛି, ସୁଲୋଚନା ଅଛନ୍ତି, ପଞ୍ଚୁ ଭାଇ ଅଛନ୍ତି, ଗଣେଶ ଅଛି, ଚିରଞ୍ଜୀବ ବାବୁ ଅଛନ୍ତି, ଅନେକ ଅଛନ୍ତି, ଗୁରୁ ଅଛି, ଭାଇ ଅଛନ୍ତି, ଅନେକ ବହୁତ ଆଗଧାଡ଼ିରେ ତ ଚାଲିଗଲେଣି। ଆଜି ବି ସ୍ୱର୍ଗୀୟ ରାମକୃଷ୍ଣ ବେହେରା, ବରେନ୍ଦ୍ର କୃଷ୍ଣ ଧଳ, ଅନେକ ମନେ ପଡ଼େ। ମୁଁ ଯେଉଁମାନଙ୍କ ସହିତ କିଛି କିଛି କାମ ସମୟ ବିତେଇଛି, ସେଇ ବ୍ୟକ୍ତିମାନଙ୍କ ଭିତରୁ ଅଶୋକ ନୂଆ ନୂଆ। ମୁଁ ଏନେ ପଞ୍ଚଭାଇଙ୍କୁ ପଚାରୁଥିଲି ସମାଜର ଫଟୋଗ୍ରାଫର ଉମାଙ୍କ କଥା। ସେ ବି ଫଟୋଗ୍ରାଫର କହିଲେ ସେତେବେଳେ ସମାଜର ତାଙ୍କ କଥା ପ୍ରଦର୍ଶନ ଆପଣ ଜାଣିଛନ୍ତି। ତା ପରବର୍ତ୍ତୀ କାଳରେ ଯେଉଁମାନେ ଫଟୋ ଜର୍ଣ୍ଣାଲିଷ୍ଟ ବା ଆସିଲା ପରବର୍ତ୍ତୀ କାଳରେ କିନ୍ତୁ ବିଭିନ୍ନ ଖବରକାଗଜ ସହିତ ଜଣେ ଜଣେ ଯୋଡ଼ି ହେଇକି ଥିଲେ, ଯେମିତି ଅଶୋକ ଯୋଡ଼ି ହେଇଥିଲେ ସମୟ ସହିତ। ମନୋରଞ୍ଜନ ମୋ ଆଗରୁ କ'ଣ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ଟିକେ ଟିକେ ମୋ କାନରେ ପଡ଼ିଲା ଯେ କିଛି ସେଇଭଳିଆ ଘଟଣା ବି ତାଙ୍କ କ୍ଷେତ୍ରରେ ଘଟିଛି, ଯେଉଁଥିରେ ମୁଁ ବି ପ୍ରତ୍ୟକ୍ଷଦର୍ଶୀ ଥିଲି। ମୁଁ ଗୋଟିଏ ତାର ଦୃଷ୍ଟାନ୍ତ ଦେବି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଇନ୍ଦ୍ର କୁମାର ଗୁଜରାଲ ଓଡ଼ିଶା ଆସିଥିଲେ। ସେତେବେଳେ ଏୟାରପୋର୍ଟରେ ମୁଁ ବି ଯାଇଥିଲି, ସିଏ ବି, ଅଶୋକ ବି ଥିଲେ। ଅଶୋକଙ୍କର ଫଟୋ ଯଦି ଠିକ୍ ଆଙ୍ଗେଲରେ ନ ଆସିଲା ଚିରଞ୍ଜୀବ ବାବୁ, ତାହେଲେ ସେ ଟିକେ ଇରିଟେଟେଡ୍ ହେଇଯାଉଥିଲା। ବିଶେଷ କରି ପୋଲିସ ବାଲା ଯଦି ଅବଷ୍ଟ୍ରକ୍ଟ କରୁଥିଲେ, ଟିକେ ଟିକେ ତାର ଯେଉଁ କହନ୍ତି ଧୈର୍ଯ୍ୟ ଘଟୁଥିଲା, ଧୈର୍ଯ୍ୟଚ୍ୟୁତ ହେଉଥିଲା। ଏଇଠି ମୁଁ ସେଦିନ ମଧ୍ୟ ଦେଖିଥିଲି। କ'ଣ ଆବଶ୍ୟକତା ଥିଲା? ଗୋଟେ ଲ୍ୟାଡରର ଆବଶ୍ୟକତା ଥିଲା, ଯେହେତୁ ଆଗରେ କି ଲ୍ୟାଡରରେ ଉଠିଲେ ଫଟୋଟା ଭଲ ଆସିବ। ଯେଉଁ ଏୟାରପୋର୍ଟରେ ଲ୍ୟାଡର ଥାଏ। କହିଲା, ଭାଇନା, ଏଠି ତ ଲ୍ୟାଡର ନାହିଁ, ଆଉ କ'ଣ ଉଠେଇବା? ସବୁ ତ ଆଗରେ ମୁଣ୍ଡ ଆସିବ ସମସ୍ତଙ୍କର। ସେଇଠୁ ସେତେବେଳେ CISF ବାଲା ନଥିଲେ, ଷ୍ଟେଟ୍ ପୋଲିସ ଥିଲେ। ଆମେ ଯାଇ କହିବୁ ଯେ ତାଙ୍କ ପାଇଁ, ଆମ ପାଇଁ ଆମେ ନେଇଯିବୁ, ମୁଁ ଦେଖି ଦୂରଦର୍ଶନ ତରଫରୁ, କିନ୍ତୁ ତାଙ୍କ ପାଇଁ ଫଟୋଟା ଭଲ ଆସିବା ଦରକାର। ସେ ଯିଏ ପୋଲିସ ଅଫିସର ଥିଲେ, ସେ ଟିକେ ସେତେବେଳେ ଅରାଜି ହେଲେ। ଇଏ ପଦ ଦେବୀ ରୁଆ ଯାହା କହୁଥିଲ ତୁମେ, ସେଇ ସ୍ୱଭାବର ଥିଲେ। ପଦ କହିଲା, ମୁଁ ଦେଖ, ବ୍ୟସ୍ତ ହନା, ଆମେ ବୁଝେଇକିରି ନବା। ଯାହା ହଉ, ସେ ଲ୍ୟାଡରଟି ଆସିଲା ଆଉ ସେ ଫଟୋଟି ମଧ୍ୟ ସେ ନେଲା। ଏପରିକି ଇନ୍ଦ୍ର କୁମାର ଗୁଜରାଲ ଯେତେବେଳେ ଓହ୍ଲେଇଲେ, ପ୍ରାଇମ୍ ମିନିଷ୍ଟର ପାଖକୁ କିଏ ଯିବ? ମତେ ବି, ମୁଁ ବି ଯାଇପାରେନି। କିନ୍ତୁ ସମୟ ମୁଁ ମତେ ଅଶୋକ କହିଲା, ଭାଇନା, ତୁମେ ଯଦି ପହଞ୍ଚିବ ସେ ଯାଏ ଓହ୍ଲେଇଲା ବେଳକୁ ସେ ସିଡ଼ିରେ ତାଙ୍କ ପ୍ଲେନ୍ରୁ, ତାହେଲେ ଆମେ ତ ପଛ ପଛେ ପହଞ୍ଚିବୁ। ଆଚ୍ଛା, ମୁଁ ସେ ଗଲି। ପ୍ରାଇମ୍ ମିନିଷ୍ଟର ମାନେ ତ ନର୍ମାଲି କହନ୍ତି ନେକ୍ସଟ ନମ୍ବର କୋଉ ଜାଗାରେ, କିନ୍ତୁ ଦୂରଦର୍ଶନ ଯେହେତୁ ଥିଲା, ଦୂରଦର୍ଶନ ସେ କହିଲେ, ଦୀପକ କହିଲେ, ଏମାନେ ସମସ୍ତେ ସେଇଠିକି ପଳେଇଲେ। ଏଇଭଳି କିଛି ମୁହୂର୍ତ୍ତ ଖାଲି ଏ କ୍ଷେତ୍ରରେ ଘଟି ନାହିଁ, ଅନେକ ସମୟରେ ମଧ୍ୟ ତା ସହିତ ଘଟିଛି। କିନ୍ତୁ ବହୁତ ହୃଦୟ ଖୋଲା, ସୁବିଧା ଥାଉ ଅସୁବିଧା ଥାଉ, ଅଭାବ ଥାଉ ବା ଥାଉ କିଛି, ସଦାବେଳେ ଖୋଲିକିରି କହେ। ବେଳେବେଳେ ମୋ ପାଖରେ ପହଞ୍ଚି ପାରେନି, କିନ୍ତୁ ମୋ ଯିଏ ବୁଝୁଛନ୍ତି ତାଙ୍କ ପାଖରେ ପହଞ୍ଚେ ଏବଂ ଦୁଃଖ ବି କରେ। କିଛି ଦୁଃଖ କହିଛି ମୋତେ, ମୁଁ ସେଇଟା ଏଠି ସର୍ବସାଧାରଣରେ କହିବି ନାହିଁ। କିନ୍ତୁ ମୃତ୍ୟୁର 3 ଦିନ ପୂର୍ବରୁ ଫୋନ୍ କରିଥିଲା। ବାପାଙ୍କର କ'ଣ ଅପରେସନ୍ ତାର ଥିଲା, ସେଥିପାଇଁ କହିଲା, ଭାଇନା ହେଉଛି, ସେତେବେଳେ ଟିକେ ବୁଝିବ ମୋ କଥା। ଠିକ୍ ଏ କଥା ବି କହିଥିଲା। କିନ୍ତୁ ଆଉଟ୍ ଆଣ୍ଡ ଆଉଟ୍, ଯାହାକୁ ଇଂରାଜୀରେ କହନ୍ତି, 100ରୁ 100 ପ୍ରଫେସନାଲ ସେ ଥିଲେ।